ସାରା ରାଜ୍ୟ ଓ ଦେଶରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ମାସ ମାସ ଧରି ନିକୃଷ୍ଟ ଉପବାସ ରହି ଚନ୍ଦ୍ର ଦର୍ଶନ ଲାଭ କରି ଏହି ଦିନକୁ ମହାଆଡମ୍ବରପୂର୍ଣ୍ଣ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ତଥା କୋରାନ ପାଠପୂର୍ବକ ଆବାଳ ବୃଦ୍ଧବନିତା ପରସ୍ପରକୁ ଇଦ୍ ମୁବାରକରେ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦୋବନ୍ଦା ପତାମଧାଇ ଆଳି ମଲ୍ଲିସାହିର ମୁସଲିମ ବସ୍ତିରେ ମାସ ମାସ ଧରି ନିକୃଷ୍ଟ ଉପବାସ ରହି ପରିଶେଷରେ ଚନ୍ଦ୍ରକୁ ଦର୍ଶନ କରି ଇଦ୍ ପର୍ବ ପାଳନ କରିଆସୁଛନ୍ତି। ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧବନିତା ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରି ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ସହିତ ପିଠାପଣାରେ ଅନ୍ୟକୁ ଖୁଆଇବାର ଆନନ୍ଦ ଅନୁଭବ କରିଥାନ୍ତି। ମସଜିଦକୁ ଯାଇ ନମାଜ ପାଠ ପରେ ଭାଇଚାରାର ପ୍ରତୀକ ହିନ୍ଦୁମାନଙ୍କୁ ନିମନ୍ତ୍ରଣ କରି ଏକ ନୈଶ ଭୋଜିର ମଜା ନେଇଥିଲେ। ଏ ପ୍ରମୁଖ ବସ୍ତିମାନଙ୍କରେ ମହା ଧୁମଧାମରେ ପାଳନ କରାଯାଇଛି ଇଦ୍ ମୁବାରକ। ବହୁ ଲୋକମାନଙ୍କ ସମାଗମ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଏହି ଇଦ୍ ମୁବାରକ ପାଳନ କରିବା ସହିତ ଆସନ୍ତୁ ଦେଖିବା ସେମାନେ କ'ଣ କହିଛନ୍ତି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।